ନ୍ୟୁଜ୍ ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଗତକାଲି ସନ୍ଧ୍ୟାରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ସ୍ଥାନୀୟ ସାଇ ଗଜଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ଲକ୍ଷ୍ମୀ ପୂଜା ଧୁମଧାମରେ କରାଯାଇଛି। ଏହି ପୂଜାରେ ସମସ୍ତ ସଦସ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ନିଜ ନିଜର ମୂଲ୍ୟବାନ ସମୟ କାଢ଼ି ମାଙ୍କ ପାଖରେ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ।
ମୁଁ ପ୍ରକାଶ ମଙ୍ଗରାଜ, ସାଇ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର।
2 ବର୍ଷ କୋଭିଡ଼ କଟକଣା ଭିତରେ ଯାହା ହେଇନଥିଲା, ଏ ବର୍ଷ ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ହଁ, ସେଇଟା ତ କୋଭିଡ଼ ପାଇଁ ସବୁ ଜିନିଷ ବନ୍ଦ ଥିଲା, ତେଣୁ ମାଆଙ୍କ ପୂଜା ବି ଆମେ ବନ୍ଦ ନ କରିନୁ, ପ୍ରତିବର୍ଷ ଭଳି ଚାଲିଛି, କିନ୍ତୁ ଛୋଟ ଆକାରରେ ଚାଲିଛି। ଆଉ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଇ ହିସାବରେ ଆମେମାନେ ଆଗକୁ ଯାଇଛୁ। ତ ଏଠି ଆମେ ଯେଉଁ ପୂଜା କରୁଛୁ, ଏକଦମ ନିଷ୍ଠାପରେ ରହି ସବୁ ଭଲ କରୁଛୁ। ଦୀର୍ଘ 11 ବର୍ଷ ହେଲା ଆମର ଏ ସଂସ୍ଥା ଚାଲିଛି। ତେଣୁ ସବୁ ସାଙ୍ଗମାନେ ଆମର ଆମେ ବସି ଏକାଠି ହେଇକରି ଗୋଟେ ପୂଜା ଆରମ୍ଭ କରିଛୁ ଏବଂ ମାଆଙ୍କର ଆଶୀର୍ବାଦ ବି ଅଛି। କେଉଁଠୁ କେମିତି ପଇସା ଆସୁଛି ଆମେ ଜାଣିନୁ ସେ ବିଷୟରେ, କିଏ କେମିତି କୁଆଡ଼ୁ କେମିତି ଆସିକରି କାମ ହେଇଯାଉଛି। ତ ଆଶା କରିବୁ।
ଆଜିର ଯେଉଁ ପୂଜାର ଆପଣ ସକାଳୁ କେମିତି ଅଛନ୍ତି, କିଭଳି ଭାବରେ ଅଛନ୍ତି? ଏପର୍ଯ୍ୟନ୍ତ ପୂଜା ହେଇନି, ଆପଣମାନଙ୍କ କମିଟିରେ କିଭଳିଆ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ ଯାହା ଆମର କମିଟିର ନିଷ୍ପତ୍ତି କ୍ରମେ ଆମେ ବିଗତ 7 ଦିନରୁ ସମସ୍ତେ ଅରୁଆ ଖାଉଛୁ, କେହି ଘରେ ବି ମାନେ ବାହାରେ ଆଉ ଖାଉନୁ। ତ ଏଠି ଏମିତି ନିଷ୍ଠାପର ସହିତ ଆମେ ପୂଜା କରି ଆସିଛୁ ଏବଂ ଏ ବର୍ଷ ମଧ୍ୟ କରୁଛୁ। ଆଉ ଆଗାମୀ ବର୍ଷରେ ମଧ୍ୟ ମାଆର ଯଦି ଆଶୀର୍ବାଦ ରହିବ, ଏମିତି ପୂଜା ଆଗକୁ ବଢ଼ି ଚାଲିବ। ତେଣୁ ସମସ୍ତେ ନିସ୍ୱାର୍ଥପରରେ ଆମେ କରୁଛୁ। ତେଣୁ ମାଆଙ୍କୁ ଏତିକି ଅନୁରୋଧ କରିବି, ସମସ୍ତଙ୍କୁ ଆମକୁ ଭଲରେ ରଖନ୍ତୁ, ଏ ଦେଶ ଭଲରେ ରହୁ ଏବଂ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।